ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ଅଗଷ୍ଟ 2019 ରାଶିଫଳ ବିଷୟରେ। ଅଗଷ୍ଟ ମାସରେ ବିଶେଷ କ'ଣ ରହିଅଛି, ଯାହା ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆଣିକରି ଆସିବ। ଭିଡ଼ିଓଟିରେ ଏଣ୍ଡରେ କିଛି ସଠିକ୍ ଉପାୟ ବି ନିଶ୍ଚିତ ଦେଖିବେ। ତେବେ ମୋର ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଜାଣିନିଅନ୍ତୁ, ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଏହି ମାସଟି ଶାନଦାର ସାବ୍ୟସ୍ତ ହେବ। କିଛି ଆଶ୍ଚର୍ଯ୍ୟଜନକ ପରିଣାମ ପ୍ରାପ୍ତ ହେବ। ସମସ୍ତ ଗ୍ରହ ଆପଣଙ୍କର ମୁଠିକୁ ଆସୁଛନ୍ତି। 12ଟି ରାଶିମାନଙ୍କ ମଧ୍ୟରେ ସବୁଠାରୁ ଯାହା ଭାଗ୍ୟଶାଳୀ ରାଶି, ତାହା ସିଂହ ରାଶି ହିଁ ଅଟେ। କାହିଁକିନା 12ତମ ଭାବକୁ ନେଇ ସମସ୍ତ ଗ୍ରହ ଆପଣଙ୍କ ପାଇଁ ଆପଣଙ୍କର ଲଗ୍ନରେ ପ୍ରଥମ ଭାବରେ ସିଂହ ରାଶିରେ ପ୍ରବେଶ କରୁଛନ୍ତି। 12ତମ ଭାବରେ ଆପଣଙ୍କ ପାଇଁ ଯେଉଁ ଗ୍ରହ ସମସ୍ୟା ଆଣୁଥିଲେ, ସେହି ଗ୍ରହ ଭାଗ୍ୟର ତାଲା ସଫଳତାର ସହିତ ଖୋଲୁଛନ୍ତି। ଏହି ମାସଟି ଚାରୋଟି ବଡ଼ ଗ୍ରହ ସୂର୍ଯ୍ୟ, ମଙ୍ଗଳ, ବୁଧ ଓ ଶୁକ୍ର ଆପଣଙ୍କ ପାଇଁ ଆପଣଙ୍କର ଲଗ୍ନରେ ପ୍ରଥମ ଭାବରେ ସିଂହ ରାଶିରେ ଆସୁଛନ୍ତି। ଚାରୋଟି ବଡ଼ ଗ୍ରହମାନଙ୍କର ଦ୍ୟୁତି ଆପଣଙ୍କ ପାଇଁ ମହାଲକ୍ଷ୍ମୀ ଯୋଗର ନିର୍ମାଣ କରୁଛନ୍ତି, ଯାହା ଆପଣଙ୍କର ଜୀବନରେ ବଡ଼ ଉପଲବ୍ଧି ଆଣିକରି ଆସିବ। ଏହି ଚାରୋଟି ଗ୍ରହ ଆପଣଙ୍କର ଜୀବନରେ ଖୁସି ହିଁ ଖୁସି ଆଣିକରି ଆସିବେ। ତ ଆସନ୍ତୁ ଆରମ୍ଭ କରିବା ସୂର୍ଯ୍ୟ ଗ୍ରହଙ୍କ ଠାରୁ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଏହି ମାସରେ 17 ଅଗଷ୍ଟକୁ ଦ୍ୱିପହର 1 ଘଣ୍ଟା 2 ମିନିଟ୍ ସମୟରେ ହେବ। ସୂର୍ଯ୍ୟ ସିଂହ ରାଶିରେ ନିଜ ରାଶିରେ ପ୍ରବେଶ କରିବେ, ଯେଉଁ କାରଣରୁ ଆପଣଙ୍କର ଜୀବନରେ ବଡ଼ ଉପଲବ୍ଧି ଆସିବ। ସରକାରୀ କାର୍ଯ୍ୟରୁ ଆପଣଙ୍କୁ ଏହି ସମୟରେ ନିଶ୍ଚୟ ଲାଭପ୍ରାପ୍ତ ହେବ। ମାନ ପ୍ରତିଷ୍ଠା ବଢ଼ିବ। ସରକାରୀ ଚାକିରିର ବି ପ୍ରବଳ ଯୋଗ ବନୁଅଛି। ଶ୍ୱଶୁର ଘର ପକ୍ଷରୁ ଲାଭର ପ୍ରାପ୍ତି ହେବ। ପତିଙ୍କ ସହିତ ଭଲ ସମ୍ବନ୍ଧ ହେବ। ପୈତୃକ ସମ୍ପତ୍ତିର ରାସ୍ତା ଖୋଲିଯିବ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କର ତେଜ ଲୋକମାନଙ୍କ ମଧ୍ୟରେ ଖେଳିଯିବ। ଏହି ସମୟ ବିଦ୍ୟାର୍ଥୀମାନଙ୍କ ଲାଗି ମଧ୍ୟ ଶାନଦାର ସାବ୍ୟସ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ମଙ୍ଗଳଙ୍କ ବିଷୟରେ। ମଙ୍ଗଳଙ୍କର ରାଶି ପରିବର୍ତ୍ତନ 9 ଅଗଷ୍ଟକୁ ସକାଳ 6 ଘଣ୍ଟା 46 ମିନିଟ୍ ସମୟରେ ଆପଣଙ୍କର 12ତମ ଭାବକୁ ଆପଣଙ୍କର ଲଗ୍ନରେ ସିଂହ ରାଶିରେ ହେବ ଓ ସୂର୍ଯ୍ୟ ଏବଂ ମଙ୍ଗଳ ଦ୍ୱିତୀୟରେ ଆସିଯିବେ, ଯେଉଁ କାରଣରୁ ପରାକ୍ରମ ଯୋଗର ନିର୍ମାଣ ଆପଣଙ୍କର ରାଶିରେ ହେବ। ଆପଣଙ୍କର ପରାକ୍ରମରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ସାହସୀ ଓ ପରାକ୍ରମୀ ଜଣାଯିବେ। ଆପଣଙ୍କର ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତ କରିବା ଆପଣଙ୍କ ପାଇଁ ଅତି ସହଜ ପାଲଟିଯିବ। ଶତ୍ରୁମାନେ ଆପଣଙ୍କ ପ୍ରତି ଭୟଭୀତ ରହିବେ। ଖେଳକୁଦ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ, ଆଗରେ ରହିବେ। ଡିଫେନ୍ସ ସର୍ଭିସରେ ଚାକିରି ପାଇଁ ଟ୍ରାଏ କରନ୍ତି ତ ଆପଣଙ୍କୁ ଜବ୍ ନିଶ୍ଚୟ ପ୍ରାପ୍ତ ହେବ। ଏହି ସମୟରେ କୋର୍ଟ କଚେରୀ ମାମଲାରେ ଉପଲବ୍ଧି ପ୍ରାପ୍ତ ହେବ। ଜମିବାଡ଼ିର କାର୍ଯ୍ୟରୁ ଆପଣଙ୍କୁ ଲାଭପ୍ରାପ୍ତ ହେବ। ନିଜ ପାଇଁ ଘରର ପ୍ଲାନିଂ କରିପାରନ୍ତି। ଯେପରି ହିଁ ଗ୍ରହ 12ତମ ଭାବରୁ ବାହାରିବେ, ଆପଣଙ୍କର ଭାଗ୍ୟର ତାଲା ପୂର୍ଣ୍ଣ ଭାବରେ ଖୋଲିବାକୁ ଲାଗିଯିବ। ତ ଏବେ ଆସନ୍ତୁ ଜାଣିବା ଶୁକ୍ରଙ୍କ ବିଷୟରେ। 16 ଅଗଷ୍ଟକୁ ରାତ୍ର 9 ଘଣ୍ଟା ସମୟରେ ଶୁକ୍ର ଆପଣଙ୍କର 12ତମ ଭାବରୁ ସିଂହ ରାଶିରେ ପ୍ରବେଶ କରିବେ। ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କର ସୁଖରେ ବୃଦ୍ଧି ଆଣିକରି ଆସିବ। କଳାରେ ନିପୁଣ ଲୋକମାନଙ୍କ ପାଇଁ ସମୟ ବେଶ ସାବ୍ୟସ୍ତ ହେବ। ଜୀବନସାଥୀଙ୍କର ସପୋର୍ଟ ପ୍ରାପ୍ତ ହେବ। ଦାମ୍ପତ୍ୟ ସୁଖର ପ୍ରାପ୍ତି ହେବ। ଅବିବାହିତ ଲୋକଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଏହି ସମୟରେ ପ୍ରାପ୍ତ ହେବ। ଲଭ୍ ରିଲେସନ୍ ପାଇଁ ମଧ୍ୟ ଏହି ସମ୍ପୂର୍ଣ୍ଣ ଅଗଷ୍ଟ ମାସଟି ଅନୁକୂଳ ରହିବ। ବୁଲାବୁଲି କରିବାର ସୁଯୋଗ ପ୍ରାପ୍ତ କରିବେ। ଟୁର୍ସ ଓ ଟ୍ରାଭେଲ୍ସର କାମରେ ଅଧିକ ଲାଭପ୍ରାପ୍ତ ହେବ। ହୀରା ଓ ଚାନ୍ଦି ବେପାରୀମାନଙ୍କୁ ଅଧିକ ଲାଭ ରହିବ। ସ୍ତ୍ରୀ ସମ୍ବନ୍ଧିତ ଜିନିଷର କିଣାବିକା କରୁଥିବା ବ୍ୟକ୍ତିଙ୍କୁ ଚାରିଗୁଣା ଲାଭପ୍ରାପ୍ତ ହେବ। ବିଦେଶ ଯାତ୍ରାର ପ୍ରବଳ ଯୋଗ ବନୁଅଛି ଓ ବିଦେଶ ଯାତ୍ରାରୁ ଆପଣଙ୍କୁ ଲାଭ ବି ନିଶ୍ଚୟ ମିଳିବ। ଯଦି ଆପଣଙ୍କର ବ୍ୟାପାର ବିଦେଶୀ ଦ୍ରବ୍ୟ ସହିତ ଜଡ଼ିତ ଅଛି, ତ ଆପଣଙ୍କୁ ଅଧିକ ଲାଭପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ବୁଧଙ୍କ ବିଷୟରେ। ଏହି ମାସରେ ବୁଧଙ୍କର ରାଶି ପରିବର୍ତ୍ତନ ଦ୍ୱିତୀୟ ଥର ଦେଖିବାକୁ ମିଳିବ। ପ୍ରଥମେ ବୁଧ ଆପଣଙ୍କର 11ତମ ଭାବରୁ 12ତମ ଭାବରେ 3 ଅଗଷ୍ଟକୁ ପ୍ରବେଶ କରିବେ ଓ ଏହାପରେ 26 ଅଗଷ୍ଟକୁ ଆପଣଙ୍କର ରାଶିରେ ସିଂହ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ ଓ ବୁଧଙ୍କର ଦ୍ୟୁତି ବୁଧ ଆଦିତ୍ୟ ରାଜଯୋଗର ନିର୍ମାଣ କରିବ। ରାଜକୀୟ ଜୀବନ ବ୍ୟତୀତ କରିବାର ସୁଯୋଗ ପ୍ରାପ୍ତ ହେବ। କର୍ମ କମ୍ ଓ ଫଳ ଅଧିକ ପରି ଯୋଗ ବନୁଅଛି। ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ, ଯାହାଫଳରେ ଏହି ମାସରେ ବହୁତ କିଛି ଆପଣ ପାଇପାରିବେ। ଏହି ମାସରେ ଧନଜନିତ ସମସ୍ତ ସମସ୍ୟା ଦୂର ହେବ। ଆର୍ଥିକ ସ୍ଥିତିକୁ ମଜବୁତ କରିବାର ନୂଆ ରାସ୍ତା ପ୍ରାପ୍ତ କରିବେ। ବ୍ୟାପାର ଓ ଚାକିରି ପାଇଁ ସମ୍ପୂର୍ଣ୍ଣ ମାସଟି ଦୁଇଟି ଯାକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ। ତେବେ ଧ୍ୟାନ ରଖନ୍ତୁ କି ଏହି ମାସଟିକୁ କେବେ ବି ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ଇଚ୍ଛାପୂର୍ତ୍ତିର ମାସ ଭାବରେ ଏହି ମାସଟି ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବେଷ୍ଟ ସାବ୍ୟସ୍ତ ହେବ। ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ବାଧା ରହୁଥିଲା, ତ ତାହା ଏବେ ସମାପ୍ତ ହେବ। ଉଚ୍ଚଶିକ୍ଷା ଗ୍ରହଣ କରିବେ। ଅଳ୍ପ ସମୟ ମଧ୍ୟରେ ଅଧିକ ପାଠ ମନେ ରଖିପାରିବେ। ତ ପ୍ରତ୍ୟେକ ଦୃଷ୍ଟିରୁ ଏହି ଅଗଷ୍ଟର ମାସଟି ଆପଣଙ୍କ ଲାଗି ଶୁଭ ଓ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ତା ସହିତ ଏହି ଅଗଷ୍ଟର ମାସଟିକୁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ କରିବା ପାଇଁ ଏହି ମାସର ପ୍ରତ୍ୟେକ ଶନିବାର ଦିନ ଘରର ଐଶାନ୍ୟ କୋଣରେ ଶୁଦ୍ଧ ଘିଅର ଦୀପଟିଏ ଜଳାନ୍ତୁ। ଏହାଦ୍ୱାରା ନକାରାତ୍ମକ ଉର୍ଜା ସମାପ୍ତ ହେବ ଓ ସମସ୍ତ ଗ୍ରହମାନଙ୍କର ଶୁଭ ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ତେବେ ଏହି ମାସରେ ଆପଣଙ୍କର ରାଶିରେ ମହାଲକ୍ଷ୍ମୀ ଯୋଗର ନିର୍ମାଣ ହେଉଅଛି। ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।